Hi friends, welcome to Bharati Classes. ସମସ୍ତଙ୍କୁ ଭାରତୀ କ୍ଲାସେସ୍ରେ ସ୍ୱାଗତ। ଆଜି ଆମେ କାଠ ବିଷୟର ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା। ଯଦି ଆପଣ ପ୍ରଶ୍ନ ଉତ୍ତର କରିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଶ୍ନ ଉତ୍ତର ଜାଣିପାରିବେ। ତ 1 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? କେଉଁ କାଠ ନା ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ଗଣ୍ଡି ବା ମୁଣ୍ଡା କାଠ କିଣି ଚିରାଇବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। 2 ନମ୍ବର ପ୍ରଶ୍ନ, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? କେଉଁ କାଠ ଗୋଦାମରୁ? ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। 3 ନମ୍ବର ପ୍ରଶ୍ନ ଦେଖ, କିଣାଯାଇଥିବା କାଠର ନାମ କ'ଣ ଥିଲା? କାଠର ନାମ ଥିଲା ଧ କାଠ। କ'ଣ ଥିଲା? କିଣାଯାଇଥିବା କାଠର ନାମ ଧ କାଠ। 4 ନମ୍ବର ପ୍ରଶ୍ନ, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ନା ଲେଖକ ଜଙ୍ଗଲ ରାଜ୍ୟର ଲୋକ ବା ଜଙ୍ଗଲ ଅଞ୍ଚଳରେ ଜନ୍ମ ହୋଇ ବଢ଼ିଥିବା ଲୋକ ବୋଲି କହିଛନ୍ତି। 5 ନମ୍ବର ପ୍ରଶ୍ନ, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ହଠାତ୍ ଲେଖକଙ୍କର ପୋଷା କୁକୁର, ତା ନାଁ କ'ଣ? ମୋତି, ଭୋ ଭୋ ହୋଇ ଭୁକି ଉଠିଲା। 6 ନମ୍ବର ପ୍ରଶ୍ନ, ଗୋଦାମରେ 2 କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଆଯାଏ? ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। 7 ନମ୍ବର ପ୍ରଶ୍ନ, କାଠୁରିଆ ଘର କେଉଁଠି? କାଠୁରିଆର ଘର ହେଉଛି ମୟୂରଭଞ୍ଜର ବେତନଟୀ ପାଖରେ। କେଉଁଠି? ମୟୂରଭଞ୍ଜର ବେତନଟୀ ପାଖରେ। 8 ନମ୍ବର ପ୍ରଶ୍ନ, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ସଡ଼କ କାମ, ଜମି ଚାଷ ସହିତ ବାବୁମାନଙ୍କର ଘର କାମ କରିବେ। 9 ନମ୍ବର ପ୍ରଶ୍ନ, କାଠୁରିଆକୁ ହିତ କଥା ନ ପଚାରିବା ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? କାଠୁରିଆକୁ ହିତ କଥା ନ ପଚାରିବା ବା ନ ଶୁଣାଇ ଲେଖକ କାଠ କାଟି ଚତୁରତାର ସହିତ ନିଜ ସୁବିଧା ଅନୁଯାୟୀ କିପରି କାଠ ଚିରା ହେବ ତାକୁ ଦେଖିବାକୁ ଲାଗିଲେ। ସେ ଭାବିଲେ କି କେମିତି କାଠଟା ଶୀଘ୍ର କଟାଯିବ, ସେଇ କଥା ଭାବିଲେ। 10 ନମ୍ବର ପ୍ରଶ୍ନ, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? କିଏ? ପ୍ରଖର ସମାଲୋଚକ, ଯେଉଁମାନେ ସମାଲୋଚନା କରନ୍ତି ସେଇମାନେ ନିଜ ମନରୁ ଡେଇଁକି, ମାନେ ସେ ଯେଉଁ ନିଜ ଆଡ଼ୁ ଡେଇଁକି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି। ବର୍ତ୍ତମାନ 11 ନମ୍ବର ପ୍ରଶ୍ନକୁ ଆମେ ଯିବା। 11 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିନିଅ। କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିକ ଶିରାଳ କାଠକୁ ଭିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିକ ଶିରାଳ କାଠକୁ ଭିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଥିଲା। 12 ନମ୍ବର ପ୍ରଶ୍ନ, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? 1.5 ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। 13 ନମ୍ବର ପ୍ରଶ୍ନ, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ ଉପଯୁକ୍ତ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। 14 ନମ୍ବର ପ୍ରଶ୍ନ, ଚିରା କାଠ ଗୁଡ଼ିକ ଛୋଟ ଛୋଟ ହୋଇଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ସେଗୁଡ଼ିକ ଛୋଟ ଛୋଟ ହେଇଥିବା ସତ୍ତ୍ୱେ ଲେଖକ କହିଲେ କି ତାକୁ ଆହୁରି ପତଳା କରିଦେବୁ। 15 ନମ୍ବର ପ୍ରଶ୍ନ, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ପ୍ରତି ଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। 16 ନମ୍ବର ପ୍ରଶ୍ନ, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। 17 ନମ୍ବର ପ୍ରଶ୍ନ, ଲେଖକ ଦେଖିଲେ କାଠୁରିଆ କ'ଣ ଏକାଠି ଲାଗିଯାଇଛି? କାଠୁରିଆର କ'ଣ? କାଠୁରିଆର ପେଟ ଆଉ ପିଠି ଏକାଠି ଲାଗିଯାଇଛି। 18 ନମ୍ବର ପ୍ରଶ୍ନ, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆ ସକାଳୁ କଂସାଏ ତୋରାଣି ପିଇକରି ଆସିଥିଲା। 19 ନମ୍ବର ପ୍ରଶ୍ନ, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ସହିତ କଷା ମାଂସ ଖାଇବାକୁ ଘରକୁ ଗଲେ। ଚାକର ପିଲାଟିର ନାଁ କ'ଣ ଥିଲା? ଲେଖକଙ୍କର ଚାକର ନାଁ କ'ଣ ଥିଲା? ଚୈତନ୍ୟ। ଲେଖକ ଚାକର ପିଲାଟିର ନାଁ ଚୈତନ୍ୟ ଥିଲା। 21 ନମ୍ବର ପ୍ରଶ୍ନ, କାହା ପାଦରେ ଚେନା ଚପରା କାଠ ସବୁ ପଶିଯିବ ବୋଲି ଲେଖକ କହିଲେ? କାହା ପାଦରେ? ଲେଖକଙ୍କର ପୋଷା କୁକୁର ମୋତିର ପାଦରେ ଚେନା ଚପରା ସବୁ ପଶିଯିବ ବୋଲି ଲେଖକ କହିଲେ। 22 ନମ୍ବର ପ୍ରଶ୍ନ, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ 4 ଅଣା ମାଗିଲେ। 23 ନମ୍ବର ପ୍ରଶ୍ନ, ଲେଖକଙ୍କର କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ହୋଇ ଆଖି ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ଯେତେବେଳେ ତାକୁ କହିଲେ କି ତୋ ଉପରେ ମୋର କି ବିଶ୍ୱାସ, ସେଇଥିରୁ ସେଇ କଥା ଶୁଣିକି କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। ଲେଖକ କାଠୁରିଆକୁ ତାର ତାଙ୍କ ଉପରେ ଥିବା ବିଶ୍ୱାସ, ମାନେ ଲେଖକଙ୍କ ଉପରେ କାଠୁରିଆ ଉପରେ ଲେଖକଙ୍କର କେଉଁ ବିଶ୍ୱାସ ଅଛି? କାଠୁରିଆ କେମିତି, ଲେଖକ କେମିତି ଜାଣିବେ କି କାଠୁରିଆ 4 ଅଣା ଦେବ ବୋଲି ଆଣିକି ପରେ? ତ ସେଇଟା ସେ କହିଲେ କି ତା ଉପରେ, କାଠୁରିଆ ଉପରେ ଲେଖକଙ୍କର କି ବିଶ୍ୱାସ ବୋଲି କହିବାରୁ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। 24 ନମ୍ବର ପ୍ରଶ୍ନ, କାଠୁରିଆ ଲେଖକଙ୍କର ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କାଠୁରିଆ ଲେଖକଙ୍କ ପ୍ରତି ଆଉ ଗୋଟାଏ କାଠ ଗଡ଼ ରହିଗଲା ବୋଲି ଭାବି କାଳେ ଲେଖକଙ୍କ ଉପରେ ସେ ଟାଙ୍ଗିଆଟା ପକେଇଦେବ ବୋଲି ସେଇ କଥା ଭାବିଥିଲେ କିଏ? ଲେଖକ। 25 ନମ୍ବର ପ୍ରଶ୍ନ, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ କବାଟ ବନ୍ଦ କରିଦେଲେ? ତାଙ୍କର ଚାକର ଚୈତନ ହାତରେ ନୋଟ୍ ଦୁଇଟା 4 ଟଙ୍କା ପଠାଇ ସେ କବାଟ ବନ୍ଦ କରିଦେଲେ। ତ 25ଟା କ୍ୱେଶ୍ଚିନ୍ ଥିଲା, ଆମେ ସାରିଦେଲେ। ଯଦି ଆପଣ ବିଷୟଟି ପଢ଼ିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ବହୁତ ସାରା ହ୍ୱାଟ୍ସଆପ୍ ଗ୍ରୁପ୍, ଆମର ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଦେଇଛି। ଆପଣ ଟେଲିଗ୍ରାମ ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ନିଶ୍ଚିତ ଭାବରେ ଆପଣ ହ୍ୱାଟ୍ସଆପ୍ ଟେଲିଗ୍ରାମରେ ଜଏନ୍ କରିଦେବେ, ସେଠି ଅପଡେଟ୍ ମିଳୁଛି, PDF ମଧ୍ୟ ମିଳିଯାଉଛି। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।